ପ୍ରାଣ ଈଶ। ପୟରେ ଚାଲୁଥିବ, ପୟରେ ନ ଚାଲିବ, ଯିବ ଦୂର ବିଦେଶ। ପ୍ରାଣ ଈଶ। ସାରଙ୍ଗରେ ଶୋଉଥିବ, ସାରଙ୍ଗରେ ନ ଶୋଇବ, ଯିବ ଦୂର ବିଦେଶ। ପ୍ରାଣ ଈଶ।
ପୟରେ ନ ଚାଲିବ, ପୟରେ ଚାଲୁଥିବ, ସାରଙ୍ଗେ ନ ଶୋଇବ, ସାରଙ୍ଗେ ଶୋଉଥିବ।
ଗୋରସକୁ ଭୁଞ୍ଜୁଥିବ, ଗୋରସକୁ ନ ଭୁଞ୍ଜିବ, ଗୋରସକୁ ଦେଲେ ଚିତ୍ତ ନିନ୍ଦା ହୋଇବ ଅବଶ୍ୟ, ଯିବ ଦୂର ବିଦେଶ। ପ୍ରାଣ ଈଶ।
ଗୋରସକୁ ନ ଭୁଞ୍ଜିବ, ଗୋରସକୁ ଭୁଞ୍ଜୁଥିବ, ଗୋରସ ଖାଇବନି, ଗୋରସ ଖାଇବ।
ଗୋରସକୁ ଭୁଞ୍ଜୁଥିବ, ଗୋରସକୁ ନ ଭୁଞ୍ଜିବ।
ହଁ, ହେଲା।
ଗୋରସକୁ ଦେଲେ ଚିତ୍ତ ନିନ୍ଦା ହୋଇବ ଅବଶ୍ୟ।
ହଁ, ବୁଝିଲି କଥା। ଗୋରସକୁ ଖାଇବନି, ଗୋରସକୁ ଖାଇବ। ହଁ, ହଉ। ମତେ ଦୁଆର ସାହିରେ ପୁରସ୍କାର ଦେଇଥିଲା ସେ ଗୋଟେ ଲୋକ, ବୁଝିଲ? ସେ 20 ଟଙ୍କାଟା ମାରୁ ମାରୁ ତଳେ ପଡ଼ିଗଲା ଦି ଗଳି ହେଇଗଲି। ମୁଁ ଏଇଟା ଦେଖୁଛି ସତ। ଆ ଆ
ଯୋଉ ମାଇଲି କୁକୁର ବୁଦ୍ଧି କିଞ୍ଜେ।
ବିଜେ କରିଛନ୍ତି ଦଣ୍ଡ କାଳିଲ ଦିଅ ହୁଳ ହୁଳି। ତେର ଭୁକୁତା ମାରନ୍ତି
ତାଳି ଗୋ ଦିଅ ହୁଳ ହୁଳି, ତେର ଭୁକୁତା ମାରନ୍ତି ତାଳି ଗୋ ଦିଅ ହୁଳ।
ଚୈତ୍ର ମାସରେ
ତାର ପରବ, ଦଣ୍ଡ ପାଉଛନ୍ତି ଦଣ୍ଡୁଆ ସର୍ବ। ଚୈତ୍ର ମାସରେ ତାର ପରବ, ଦଣ୍ଡ ପାଉଛନ୍ତି ଦଣ୍ଡୁଆ ସର୍ବ।
ଦାଣ୍ଡେ ଗଡ଼ନ୍ତି ତା ଦିଲା ବାଲିଲ
ଦିଅ ହୁଳ ହୁଳି,
ତେର ଭୁକୁତା ମାରନ୍ତି ତାଳିଲ ଦିଅ। ଆଠ ପ୍ରହର
କେ ଥରେ ଭୋଜନ, ଅକଟା ଅପଟା କରି ରନ୍ଧନ। ଆଠ ପହର କେ ଥରେ ଭୋଜନ, ଅକଟା ଅବଟା କରି ରନ୍ଧନ।
ରାତ୍ରେ ବସନ୍ତି ଜାଗର ଜାଳିଲୋ
ଦିଅ ହୁଳ ହୁଳି ତେର।
ପୟରେ ଚାଲୁଥିବ, ପୟରେ ନ ଚାଲିବ, ସାରଙ୍ଗରେ ଶୋଉଥିବ, ସାରଙ୍ଗରେ ନ ଶୋଇବ।
ସାରଙ୍ଗର ଶୋଉଥିବ, ସାରଙ୍ଗର ନ ଶୋଉଥିବ, ସେଇଟା କେମିତି ଆର?
ସିନେରେ ଦେଖେଇଦେବି, କେଜି 10 ଟଙ୍କା।
କେଜି?
10 ଟଙ୍କା।
କାଇଁ ଦେଖେଇଲ?
ହଁ।
କାଇଁ?
ଆମର ଗୋସେଇ ମହାପ୍ରଭୁ କହିବେ ତତେ କିଣିକି ଦେବେ।
କୋ ଗୋସେଇ ବାବୁ?
ଆଜ୍ଞା ଅଛନ୍ତି ପୀତାମ୍ବର ଆଜ୍ଞା, ଆମ ଦଣ୍ଡନାଟରେ ଆମେ ଯୋଉ ରୋଷେଇ କରି ଭଲ ଦଉଛନ୍ତି।
ଦଉଛନ୍ତି ନା?
କୋଉଦିନ କେମିତି ହଉ ହଉ। ଆ ହେ ଆଜ୍ଞା ମୋର କେବେ ଶୁଣନ୍ତୁ ରହି, କେମିତିକା ପଦ ପୁଣି କବି ଲେଖଇ, କବି ଭିତରେ ପୁଣି ଅଟନ୍ତି ଭଞ୍ଜ, କହେ ଉପେନ୍ଦ୍ର ଭଞ୍ଜ ଟେକିବେ ବେନି ବାହୁକୁ କହେ ଉପେନ୍ଦ୍ର ଭଞ୍ଜ ଟେକିବେନି ବାହୁକୁ, କବି ପଣେ ରବି ତଳେ ନ ଗଣେ ମୁଁ କାହାକୁ।
ହଁ,
ଆହା।
କାହାକୁ?
ଏ ସୁନ୍ଦର ରାଧାକୃଷ୍ଣଙ୍କର ଏ ମିଳନ,
ହଁ
ପୟରେ ନ ଚାଲିବୁ ରେ ମୋର ଦୁଃଖୀ ଧନ। ବନ୍ଦଇ ଦେବକୀର ନନ୍ଦନ ବନମାଳୀ, ବ୍ରଜବଧୂ ବଦନ କମଳ ଦଳଅଳି। କଂସ ଛଳେ କପଟ ମୂରତି ଧରି ଜାତ, କାଳନ୍ଦୀ କୂଳେ କେଳି କଦମ୍ବ ତଳେ ନୃତ୍ୟ।
ହଁ
ନବନଟବରହି ଚନ୍ଦ୍ରିକା ତୁଳସୀରେ, କୁଳବତୀ କଳଙ୍କ କାମନା ବଂଶୀ କରେ।
ହଁ,
ଯୋଦିନ ନାରାୟଣ ମଥୁରାକୁ ତ ଯିବେ, ଯଶୋଦା ମା ତାଙ୍କୁ କାନ୍ଦି କାନ୍ଦି କହିବେ, ଧନରେ ଯେବେ ଯିବୁ ଦୂର ବିଦେଶ, ମୋ କଥା ମନ ରଖିବୁ ପୀତବାସ।
ପୀତବାସ।
ପୟରେ ନ ଚାଲିବୁ ରେ ଧନମାଳି। ପୟ ବୋଇଲେ ପଦ ଦେଲି ଖୋଲି, ପୟ ବୋଇଲେ ପୁଣି ଜଳର ନାମ, ଜଳରେ ଗଲେ ବୁଡ଼ିଯିବୁ ରେ ନନ୍ଦନ।
ନାମ। ନନ୍ଦନ।
ପାଦରେ କଠାଉ ପିନ୍ଧି ଠକ ଠକ ଯାଉଥିବୁ ରେ ମୋର ପଙ୍କଜ ମୁଖ।
କଟକ। ପଞ୍ଚମୁଖ।
ପୟର ବୋଇଲେ ପୁଣି ଜଳ ଲେଖିଛି, ଜଳର ଗଲେ ପୁଣି କୁମ୍ଭୀର ଅଛି।
ଲେଖିଛି। କୁମ୍ଭୀର ଅଛି।
ପୟରେ ନ ଚାଲିବ, ପୟରେ ତ ଚାଲିବ, ସାରଙ୍ଗରେ ଶୋଇବ, ସାରଙ୍ଗେ ନ ଶୋଇବ। ଆଉ ସାରଙ୍ଗ ବୋଇଲେ ପୁଣି ରତ୍ନ ପଲଙ୍ଗ, ପଲଙ୍କରେ ଶୋଇବୁ ରାମ କଳା ଶ୍ରୀମୁଖ। ସାରଙ୍ଗ ବୋଇଲେ ରେ ପଦାକୁ ଲେଖି, ପାହାଚ ପର୍ବତ ପଦ୍ମ ଫୁଲ ଲେଖି, ପାହାଡ଼ ଉପରେ କେବେ ନ ଶୋଇବୁ। ହଇରେ ହାତୀ ଚକୁଡ଼ି ଦେଲେ କାହାକୁ କହିବୁ? ଏଣୁରେ ଧନମାଳି ପଲଙ୍କେ ଶୋଇବୁ, ବାହାର ଜାଗାରେ କେବେ ନ ଶୋଇବୁ। ଏକଥା ଯଶୋଦା କହିଥିଲେ ବାବୁ। ଆଉ ଗୋଟିଏ ପଦ ପୁଣି ମୋ ଗୁରୁଙ୍କର, ଆଉ ଗୋଟିଏ ପଦ ଆଜ୍ଞା ପଚାର ପଚାର। ପୟର ହେଲା ଆଜ୍ଞା, ସାରଙ୍ଗ ହେଲା, ଆଉ ଆର ପଦଟା, ଆର ପଦ ଗୋରସ। ଗୋରସ ଭୁଞ୍ଜିବୁ ବାପ, ଗୋରସ ନ ଭୁଞ୍ଜିବୁ। ଗୋରସ ବୋଇଲେ ପୁଣି ଗାଈର କ୍ଷୀର, ନାଟୁଆ ମୋହର ରେ ମୁରଲୀଧର ରେ ବାଙ୍କ ଚାହାଣୀ ମୋର ନୀଲମଣି। କ୍ଷୀର ଖାଇବାର ଅଭ୍ୟାସ ଅଛି ନୀଲମଣି। ଗୋରସ ବୋଇଲେ ପୁଣି କ୍ଷୀର ରସ। ଏ ଗାଁରେ କୋଟିବାଡ଼ି ତ ଗଉଡ଼ ଘର ତ, ନ ମିଳିଲେ ଗଉଡ଼ମାନେ ମିଶେଇବେ ପାଣି, ପାଣି ମିଶା କ୍ଷୀରକୁ ପିଇବୁ ନୀଲମଣି। ଗୋରସ ଘନରେ କେବେ ନ ଭୁଞ୍ଜିବୁ। ଗୋ ବୋଇଲେ, ଆରେ ଗୋ ବୋଇଲେ ଆମିଷ ଶୁଣ ଆହେ ବାବୁ। ଗୋମୟ ଗୋରସ, ଗୋ ମାନେ ହଉଛି ଆମିଷ।
ଗୋରସକୁ ଭୁଞ୍ଜୁଥିବା, ଗୋରସକୁ ନ ଭୁଞ୍ଜିବା, ଗୋରସକୁ ଦେଲେ ଚିତ୍ତ ନିନ୍ଦା ହୋଇବ।
ହୁଁ ହୁଁ ଠିକ। ଗୋରସକୁ ଖାଉଥିବୁ, ଗୋରସକୁ ନ ଖାଇବୁ। ଗୋରସକୁ ଖାଉଥିବୁ, ଗୋରସକୁ ନ, ଗୋରସକୁ ଚିତ ଦେଲେ ଅବଶ୍ୟ ଦୁଃଖ ପାଇବୁ। ଗୋରସକୁ ଖାଉଥିବୁ। ଗୋଟିଏ ଗୋରସ ହେଲା ବାପା କ୍ଷୀର, ଗୋଟିଏ ଗୋରସ ହେଲା ଆମିଷ। ଗୋରସ ବୋଇଲେ ପୁଣି ନାରୀକୁ ଚଦୋଇ, ନାରୀକୁ ମୋ ଧନରେ ନଥିବୁ ଚାହିଁ। ନାରୀକୁ ଅନାଇଲେ ବଡ଼ ପାଇବୁ ଦଣ୍ଡ, ଲୋକମାନେ କହିବେ ଗୋଟେ ପାଷାଣ୍ଡ। ଗୋରସ ଭୁଞ୍ଜିବୁ, ଗୋରସ ନ ଭୁଞ୍ଜିବୁ, ଗୋରସରେ ଚିତ୍ତ ଦେଲେ ଦଣ୍ଡ ପାଇବୁ। ଏକଥା ବାପା ହେଲା। ହଁ ଆଜ୍ଞା, ନିନ୍ଦା ହେବ। ଗୋରସରେ ତାକୁ ଲକ୍ଷ୍ୟ କଲେ ନିନ୍ଦା ହେବ। ଏଣୁ ସେ ଗୋରସକୁ ମନ କରୁନୁ, ଏ କ୍ଷୀରଟା ପିଇ, ଯଦି ମିଳୁନି କୋଟି ବାଡ଼ି ଗଲେ ପିଉ।
ଶ୍ରୀପତି କେତେ କେତେବେଳେ ହେଲେ ଆଶା ବଳଉ ନାହିଁ।
ହଁ, ସେଇଟା ମୁଁ କହିଲି, ସେଇଟା କହିଛି ବାପା। ମୁଁ କହିଲି ଯେ ନାରୀ ପ୍ରତି ମନ ଦବୁନୁ, ଦେଲେ ଦଣ୍ଡ ପାଉ କହିସାରିଛି ବାପା।